ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ।
ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି ବଡ଼ ନିୟମ। ଏଣିକି ବାଇକ୍ କିଣିଲେ ଦୁଇଟି ହେଲମେଟ୍ ବି କିଣିବେ ଆପଣ। ତେବେ ଗାଡ଼ି ଚଳାଇବା ସମୟରେ ହେଲମେଟ୍ କେତେ ଜରୁରୀ, ତାହା ଆମେ ସମସ୍ତେ ଜାଣିଛନ୍ତି। ସେଇଥିଲାଗି ତ ହେଲମେଟ୍କୁ ନେଇ ଚେକିଂ ବି କଡ଼ାକଡ଼ି କରାଯାଉଛି। ଏହାରି ମଧ୍ୟରେ କେନ୍ଦ୍ର ସରକାର ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ତାହାକୁ ନେଇ ପୁରା ଦେଶରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। କାରଣ ଏଣିକି ଯେଉଁମାନେ ବାଇକ୍ କିଣିବାକୁ ଯିବେ, ସେମାନଙ୍କୁ କମ୍ପାନୀ ଦୁଇଟି ISI certified helmet ବିକ୍ରି କରିବ। ତେବେ ଏଣିକି ବାଇକ୍ କିଣିବାକୁ ଗଲେ ଦୁଇ ହେଲମେଟ୍, ସରକାର ଦେଲେ ବଡ଼ ନିର୍ଦ୍ଦେଶ। କେନ୍ଦ୍ର ପରିବହନ ମନ୍ତ୍ରୀଙ୍କ ବଡ଼ ଘୋଷଣା। ଗାଡ଼ି କିଣିଲା ବେଳକୁ ହେଲମେଟ୍ କିଣିବେ ଆପଣ। ମନ୍ତ୍ରୀ କହିଲେ, ଲୋକଙ୍କ ଜୀବନ ଆମ ପାଇଁ ମୂଲ୍ୟବାନ। ତେବେ ଆକ୍ସିଡେଣ୍ଟାଲ ମାମଲା ବଢ଼ିବାରେ ଲାଗିଛି, ଯାହାକୁ ନେଇ ସରକାର ବି ଚିନ୍ତାରେ ଅଛନ୍ତି। ତେଣୁ ଗାଡ଼ି କିଣିବା ବେଳେ ହେଲମେଟ୍ କିଣିବାକୁ ବାଧ୍ୟତାମୂଳକ କରିଛନ୍ତି ସରକାର। ଦେଖିବା ପରବର୍ତ୍ତୀ ଖବର। ଭାରତରେ ଦେଖାଦେବ ମିଆଁମାର ଭଳି ଭୂକମ୍ପ, ଚେତାବନୀ ଦେଲେ ବୈଜ୍ଞାନିକ। ଜାଣନ୍ତୁ କେଉଁ କେଉଁ ଅଞ୍ଚଳ ଥରିବ। ମିଆଁମାରରେ ଗତ ଶୁକ୍ରବାର 7.7 ଏବଂ 6.4 ତୀବ୍ରତାର ଦୁଇଟି ଭୂମିକମ୍ପର ଅନୁଭୂତ ହୋଇଥିଲା, ଯାହାକି ବଡ଼ ଭୟଙ୍କର ମଧ୍ୟ ଥିଲା। ଏହି ଭୂକମ୍ପ ଯୋଗୁଁ ମିଆଁମାରରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଏହି କାରଣରୁ ଏପର୍ଯ୍ୟନ୍ତ 2000ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ ହଜାର ହଜାର ଲୋକ ଆହତ ମଧ୍ୟ ହୋଇଛନ୍ତି। ସେହି ସମୟରେ 300ରୁ ଅଧିକ ଲୋକ ଏବେ ବି ନିଖୋଜ ଅଛନ୍ତି। ମିଆଁମାରରେ ହୋଇଥିବା ଏହି ଭୂକମ୍ପ ପଡ଼ୋଶୀ ଦେଶ ଥାଇଲାଣ୍ଡରେ ମଧ୍ୟ ଅନୁଭୂତ ହୋଇଥିଲା। ଆଇଆଇଟି କାନପୁରର ବୈଜ୍ଞାନିକମାନେ ଏବେ ଭାରତରେ ମିଆଁମାର ଭଳି ଭୂକମ୍ପ ଆସିବା ନେଇ ଚେତାବନୀ ଦେଇଛନ୍ତି। ଏଠି କାନପୁରର ପୃଥିବୀ ବିଜ୍ଞାନ ବିଭାଗର ପ୍ରଫେସର ଜାଭେଦ ମଲ୍ଲିକ କହିଛନ୍ତି, ମିଆଁମାରର ଏବଂ ବ୍ୟାଙ୍କକରେ ହୋଇଥିବା ଭୟଙ୍କର ଭୂମିକମ୍ପ ମୁଖ୍ୟ କାରଣ ହେଉଛି ସାଗାଇଙ୍ଗ ଫଲ୍ଟ। ତେବେ ସାଗାଇଙ୍ଗ ଫଲ୍ଟ ବହୁତ ବିପଦପୂର୍ଣ୍ଣ ଏବଂ ଏହି ଫଲ୍ଟକୁ ଇଣ୍ଟରନେଟ୍ରେ ଥିବା ମ୍ୟାପ୍ ମାଧ୍ୟମରେ ସହଜରେ ଦେଖିହେବ। ତେବେ ପ୍ରଫେସର ଜାଭେଦ କହିଛନ୍ତି, ଭାରତର ପଶ୍ଚିମବଙ୍ଗର ସିଲିଗୁଡ଼ିରେ ଗଙ୍ଗା ବଙ୍ଗ ଫଲ୍ଟ ଅଛି, ଯେତେବେଳେ ମିଆଁମାରରେ ସାଗାଇଙ୍ଗ ଫଲ୍ଟ ଅଛି। ଏହି ଦୁଇଟି ତ୍ରୁଟି ମଧ୍ୟରେ ଆହୁରି ଅନେକ ତ୍ରୁଟି ଅଛି। ଏପରି ପରିସ୍ଥିତିରେ ଏହି ସମ୍ଭାବନାକୁ ଅସ୍ୱୀକାର କରାଯାଇପାରିବ ନାହିଁ ଯେ ଗୋଟିଏ ଫଲ୍ଟ ସକ୍ରିୟ ହେବା ଯୋଗୁଁ ଅନ୍ୟ ଏକ ଫଲ୍ଟ ମଧ୍ୟ ସକ୍ରିୟ ହୋଇପାରେ, ଯାହା ଭାରତରେ ଏକ ଭୟଙ୍କର ଭୂମିକମ୍ପ ସୃଷ୍ଟି କରିପାରେ। ଅଧିକା ପରବର୍ତ୍ତୀ ଖବର। ରାଜ୍ୟରେ 19ଟି ସହର ଓ ପଞ୍ଚାୟତରେ ମଦ ବନ୍ଦ, କହିଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ରାଜ୍ୟରେ ବନ୍ଦ ହେବ ମଦ। ପ୍ରାରମ୍ଭିକ ଭାବେ ଯାହାକି ଏପ୍ରିଲ ଠାରୁ, ଅର୍ଥାତ୍ ଆଜିଠାରୁ 19 ସହରରେ ମଦ ନିଷେଧ କରାଯାଇଛି। ଏନେଇ ବଡ଼ ନିଷ୍ପତ୍ତି ନେଇଛନ୍ତି ମୋହନ ସରକାର। କ୍ୟାବିନେଟ୍ର ଏହି ନିଷ୍ପତ୍ତି ପରେ ଏହି ନିଷ୍ପତ୍ତି ଆଜିଠାରୁ କାର୍ଯ୍ୟକାରୀ ହୋଇଛି। ଜାନୁଆରୀ 24 ତାରିଖରେ ଖାରଗୋନର ମହେଶ୍ୱରରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ଧାର୍ମିକ ସ୍ଥଳରେ ମଦ ନିଷେଧ କରିବାର ନିଷ୍ପତ୍ତି ନିଆଯାଇଥିଲା। ତେବେ ରାଜ୍ୟରେ ନୂତନ ଉତ୍ପାଦ ଶୁଳ୍କ ନୀତି କାର୍ଯ୍ୟକାରୀ ହେବ। ଏହି ନୀତି ଅନୁଯାୟୀ 19ଟି ଧାର୍ମିକ ସହରରେ ମଦ ବିକ୍ରୟ ନିଷିଦ୍ଧ କରାଯିବ। ରାଜ୍ୟର 19ଟି ସହର, ଅର୍ଥାତ୍ ଧାର୍ମିକ ସହର ଏବଂ ଗ୍ରାମ ପଞ୍ଚାୟତରେ ମଦ ନିଷେଧ ଘୋଷଣା କରାଯିବ। ସମସ୍ତ ମଦ ଦୋକାନ ଏବଂ ବାର ଉଜ୍ଜୈନ, ଓଙ୍କାରେଶ୍ୱର, ମହେଶ୍ୱର, ମଣ୍ଡେଶ୍ୱର, ଅର୍ଚା, ମହାରାଜା, ତ୍ରିକୋଟ, ଦତିଆ, ପନ୍ନା, ମଣ୍ଡଳ, ମୁଲତାଇ ଏବଂ ଅମରକାନ୍ତକ, ସଲକାନପୁର, ବାନ୍ଦକୁରପୁର, ବାନ୍ଧୁପୁର ଗ୍ରାମ ପଞ୍ଚାୟତ ସୀମାରେ ବନ୍ଦ ରହିବ। ତେବେ ରାଜ୍ୟର ଏହି 19ଟି ସହର ଅଞ୍ଚଳ ଓ ଗ୍ରାମାଞ୍ଚଳକୁ ସମ୍ପୂର୍ଣ୍ଣ ପବିତ୍ର ଘୋଷଣା କରାଯାଇଛି। ଏପ୍ରିଲ 1 ତାରିଖ, ଅର୍ଥାତ୍ ଗତକାଲିଠାରୁ ମଦ ଉପରେ ସମ୍ପୂର୍ଣ୍ଣ ନିଷେଧ ଲାଗୁ କରାଯାଇଛି। ଅଧିକା ପରବର୍ତ୍ତୀ ଖବର। ଏପ୍ରିଲରେ ପ୍ରଚଣ୍ଡ ତାତି, ଜୁନ୍ ଯାଏଁ ଜାଳିବ ଖରା। ଏବେ କାଳବୈଶାଖୀ ଆଣିବ ଆଶ୍ୱସ୍ତି। 8ରୁ ହୁ ହୁ ବଢ଼ିବ ତାତି। ତେବେ ଏପ୍ରିଲରୁ ଜୁନ୍ ବର୍ଷିବ ନିଆଁ, ବେଶୀ ଛଟପଟ କରାଇବ ଏପ୍ରିଲ ତାତି। ସ୍ୱାଭାବିକଠାରୁ ଅଧିକ ଲମ୍ବିବ ଗ୍ରୀଷ୍ମ ପ୍ରଭାବ, ହିଟ୍ ୱେଭ୍ ଦିନ ସଂଖ୍ୟା। ବର୍ଷା ସମ୍ଭାବନା ବି କମ୍। ଏମିତି ପୂର୍ବାନୁମାନ ଚିତ୍ର ଦେଖାଇଛି ଭାରତୀୟ ପାଣିପାଗ ବିଭାଗ। ଅନ୍ୟପଟେ ପାଣିପାଗ ବିଶେଷଜ୍ଞଙ୍କ ତାଜା ଆକଳନ ହେଲା, କାଳବୈଶାଖୀ ବର୍ଷା ସମ୍ଭାବନା ଥିବାରୁ ଏବେ ରାଜ୍ୟରେ ଗରମ ପ୍ରକୋପ କମ୍ ରହିବ। ତେବେ ମାତ୍ର 8 ତାରିଖରୁ ହୁ ହୁ ହୋଇ ବଢ଼ିବ ତାପମାତ୍ରା। ତାତି ଏତେ ବଢ଼ିଯିବ ଯେ ଆସନ୍ତା 9ରୁ 10 ତାରିଖ ବେଳକୁ ପାରଦ 44ରୁ 45 ଡିଗ୍ରୀ ସେଲସିୟସ୍ ଛୁଇଁପାରେ। ଆଇଏମ୍ଡି ମହାନିର୍ଦ୍ଦେଶକ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ସୋମବାର ଏପ୍ରିଲରୁ ଜୁନ୍ ମାସ ଯାଏଁ ଗ୍ରୀଷ୍ମ ଅବଧିର ପୂର୍ବାନୁମାନ ଜାରି କରିଛନ୍ତି। ଏହି ଆକଳନକୁ ଜଣାପଡ଼ିଛି ଯେ ଏପ୍ରିଲ ଓ ମେ ଓ ଜୁନ୍ ମାସରେ ଦେଶର ଅଧିକାଂଶ ସ୍ଥାନରେ ଦିନର ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିପାରେ। ଏ ବର୍ଷ ବି ଓଡ଼ିଶାରେ ସ୍ୱାଭାବିକଠାରୁ ଅଧିକ ଗରମ ରହିବ। ଏପ୍ରିଲ ମାସରେ ସାଂଘାତିକ ତାତି ପ୍ରକୋପ ଛଟପଟ କରିବ ଓଡ଼ିଶାକୁ। ଅଧିକା ପରବର୍ତ୍ତୀ ଖବର। ଜାତୀୟ ଶିକ୍ଷାନୀତିକୁ ନିନ୍ଦା କଲେ ସୋନିଆ। ତେବେ କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀ କେନ୍ଦ୍ର ସରକାରଙ୍କ ଶିକ୍ଷାନୀତିକୁ ନିନ୍ଦା କରିଛନ୍ତି। କ୍ଷମତାର କେନ୍ଦ୍ରୀକରଣ।
ରାଜ୍ୟ ସରକାର। ଏଥିପାଇଁ ଆଜିଠାରୁ ସ୍କୁଲରେ ପୋଷଣଯୁକ୍ତ ଲଡୁ ଦିଆଯିବ। ଓଡ଼ିଶା ଦିବସରେ ଏହାର ଶୁଭାରମ୍ଭ ନେଇ ଘୋଷଣା କରାଯାଇଛି। ଆଜିଠାରୁ ପ୍ରଥମରୁ ଦଶମ ଶ୍ରେଣୀ ପିଲାଙ୍କୁ ମାଣ୍ଡିଆରେ ପ୍ରସ୍ତୁତ ଲଡୁ ପ୍ରଦାନ କରାଯାଇଛି। ପ୍ରତି ସପ୍ତାହରେ 3 ଦିନ ଲଡୁ ଖାଇବେ ଛାତ୍ରଛାତ୍ରୀ। ତେବେ ସରକାର ଛାତ୍ରଛାତ୍ରୀଙ୍କ ପୋଷଣକୁ ଦୃଷ୍ଟିରେ ରଖି ମଧ୍ୟାହ୍ନ ଭୋଜନରେ ମଧ୍ୟ ପରିବର୍ତ୍ତନ କରିଛନ୍ତି। ଅଣ୍ଡାଠାରୁ ଆରମ୍ଭ କରି ମାଣ୍ଡିଆ, ଗୁଡ଼ରେ ପ୍ରସ୍ତୁତ ଲଡୁ ପ୍ରଦାନ କରାଯିବ। ସେହିପରି ନବମ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନ ପ୍ରଦାନ କରାଯାଇଛି। ଶିଶୁ ବାଟିକାରୁ ଦଶମ ପର୍ଯ୍ୟନ୍ତ ମାଣ୍ଡିଆ ଲଡୁ ପ୍ରଦାନ କରାଯିବ ବୋଲି ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଛି। ଅଧିକା ପରବର୍ତ୍ତୀ ଖବର, ଆଜିଠାରୁ ଯୁକ୍ତ 2 ଖାତା ଦେଖା। ଯୁକ୍ତ 2 ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର। ତେବେ ଆଜିଠାରୁ ଆରମ୍ଭ ହେଉଛି ଯୁକ୍ତ 2 ଖାତା ଦେଖା। ମେ 15 ସୁଦ୍ଧା ଚଳିତ ବର୍ଷର ଯୁକ୍ତ 2 ପରୀକ୍ଷା ଫଳାଫଳ ପ୍ରକାଶ କରିବାକୁ ଲକ୍ଷ୍ୟ ରଖାଯାଇଥିବା ବେଳେ ଏଥିପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପରୀକ୍ଷା ନିୟନ୍ତ୍ରକ ସୂଚନା ଦେଇଛନ୍ତି। ପରୀକ୍ଷା ନିୟନ୍ତ୍ରକଙ୍କ ସୂଚନା ଅନୁସାରେ ଚଳିତ ବର୍ଷ ଏପ୍ରିଲ 2ଠାରୁ ଯୁକ୍ତ 2 ପରୀକ୍ଷା ଖାତା ଦେଖା ଆରମ୍ଭ ହୋଇଛି। ମେ 15 ସୁଦ୍ଧା ପରୀକ୍ଷା ଫଳ ପ୍ରକାଶ କରାଯିବ ବୋଲି ଘୋଷଣା କରାଯାଇଛି। ଏକ ସଙ୍ଗେ କଳା, ବାଣିଜ୍ୟ, ବିଜ୍ଞାନ ଓ ଧନ୍ଦାମୂଳକ ଶିକ୍ଷାର ପରୀକ୍ଷା ଫଳ ପ୍ରକାଶ କରାଯିବ। ଏହା ସହିତ ସେ ଆହୁରି ମଧ୍ୟ କହିଛନ୍ତି, ଖାତା ଦେଖା ପାଇଁ ପ୍ରାଥମିକ ପର୍ଯ୍ୟାୟରେ 8000 ଶିକ୍ଷକଙ୍କ ଓ ଶିକ୍ଷୟିତ୍ରୀ ନିଯୁକ୍ତ ହୋଇଛନ୍ତି। ସେମାନଙ୍କ ସୁବିଧାକୁ ଦୃଷ୍ଟିରେ ରଖି ଜିଲ୍ଲାରେ ହୋଇଥିବା ମୂଲ୍ୟାଙ୍କନ କେନ୍ଦ୍ରରେ ଖାତା ଦେଖିବା ପାଇଁ ନିୟୋଜିତ କରାଯାଇଛି। ଖାଲି ସେତିକି ନୁହେଁ, ଖରାକୁ ଦୃଷ୍ଟିରେ ରଖି ମଧ୍ୟ ଦୁଇଟି ସିଫ୍ଟରେ ଖାତା ଦେଖାହେବ। ଅତ୍ୟଧିକ ଖରା ଓ ମୂଲ୍ୟାଙ୍କନ କେନ୍ଦ୍ରର ଦୂରତା ଯୋଗୁଁ ଯେପରି କୌଣସି ଶିକ୍ଷକ ଶିକ୍ଷୟିତ୍ରୀ ଖାତା ଦେଖିବାକୁ ଆସିବା ଅସୁବିଧାରେ ନ ପଡ଼ିବେ, ସେଥିପାଇଁ ମଧ୍ୟ ମୂଲ୍ୟାଙ୍କନ କେନ୍ଦ୍ର ବଢ଼ାଯାଇଛି। ଅଧିକା ପରବର୍ତ୍ତୀ ଖବର, ଏପ୍ରିଲରୁ ନୂଆ ନିୟମ ଲାଗୁ, ଚାଲାଣ ନ ଭରିଲେ ସସ୍ପେଣ୍ଡ ହେବ ଡ୍ରାଇଭିଂ ଲାଇସେନ୍ସ। ଆଜିଠାରୁ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରୁଥିବା ଡ୍ରାଇଭରମାନଙ୍କ ବିରୁଦ୍ଧରେ କଠୋର ନିୟମ ଲାଗୁ କରାଯାଇଛି। ଟ୍ରାଫିକ୍ ଅଧିକାରୀଙ୍କ ଅନୁଯାୟୀ ଯେଉଁମାନେ ଦୀର୍ଘ ସମୟ ଧରି ଅନଲାଇନ୍ ଚାଲାଣ ଦେଇନାହାନ୍ତି, ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ନିୟମ ଉଲ୍ଲଂଘନ କରିବା ପରେ ଯେଉଁମାନେ ଚାଲାଣ ଦେଉନାହାନ୍ତି, ସେମାନଙ୍କର ଡ୍ରାଇଭିଂ ଲାଇସେନ୍ସ ଜବତ କରାଯାଇପାରେ। ଆପଣଙ୍କୁ କହି ରଖୁଛି ଯେ ଭାରତରେ ଅନଲାଇନ୍ ଚାଲାଣର ରିକଭରି ରେଟ୍ ବହୁତ କମ୍। ଏହାକୁ ବଢ଼ାଇବା ପାଇଁ ସରକାର ଏହି ବଡ଼ ନିଷ୍ପତ୍ତି ନେଇଛନ୍ତି। ଆଜିଠାରୁ ଲାଗୁ ହେବାକୁ ଥିବା ନୂଆ ନିୟମ ଅନୁଯାୟୀ ଯଦି କୌଣସି ବ୍ୟକ୍ତିଙ୍କର ଅନଲାଇନ୍ ଚାଲାଣ ଜାରି କରାଯାଏ ଏବଂ ସେ ଚାଲାଣ ତାରିଖରୁ 3 ମାସ ମଧ୍ୟରେ ଚାଲାଣ ପଇଠ କରନ୍ତି ନାହିଁ, ତେବେ ତାଙ୍କର ଡ୍ରାଇଭିଂ ଲାଇସେନ୍ସ 3 ମାସ ପାଇଁ ସସ୍ପେଣ୍ଡ କରାଯାଇପାରିବ। ମିଡ଼ିଆ ରିପୋର୍ଟ ଅନୁଯାୟୀ ଯଦି କୌଣସି ବ୍ୟକ୍ତିଙ୍କର ଏକ ଆର୍ଥିକ ବର୍ଷରେ ଟ୍ରାଫିକ୍ ସିଗ୍ନାଲ ନ ମାନି ଏବଂ ଅସାବଧାନତା ସହିତ ଗାଡ଼ି ଚଳାଇବା ପାଇଁ 3 ଥର ଚାଲାଣ କଟିଥିବ, ତେବେ ତାଙ୍କର ଡ୍ରାଇଭିଂ ଲାଇସେନ୍ସକୁ ମଧ୍ୟ 3 ମାସ ପାଇଁ ସସ୍ପେଣ୍ଡ କରାଯିବ। ଏକ ରିପୋର୍ଟ ଅନୁସାରେ ଭାରତରେ ଅନଲାଇନ୍ ଚାଲାଣର ରିକଭରି ରେଟ୍ ମାତ୍ର 40% ରହିଛି। ଅଧିକା ପରବର୍ତ୍ତୀ ଖବର, ଓଡ଼ିଶାକୁ ପୁଣି ମାଡ଼ି ଆସୁଛି ବାତ୍ୟା, ସତର୍କ କଲା ପାଣିପାଗ ବିଭାଗ। ଦେଖନ୍ତୁ କେବେ ଓ କେଉଁଠି ଏହା କରିବ ଲ୍ୟାଣ୍ଡଫଲ୍। ତେବେ ପୂର୍ବବର୍ଷ ଓଡ଼ିଶାରେ ବହୁ ଥର ବାତ୍ୟା ଆସିଥିଲା, ଯାହା ଆଗରୁ କେବେ ମଧ୍ୟ ହୋଇନଥିଲା। ପୁଣି ଓଡ଼ିଶାକୁ ବାତ୍ୟା ଭୟ। ଏପ୍ରିଲରେ ଆସୁଛି ବାତ୍ୟା। ଭୂକଳରେ ହୋଇପାରେ ଗତିପଥରେ ପରିବର୍ତ୍ତନ। ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। 24 ଘଣ୍ଟାରେ ଭାରତ ମହାସାଗର ଏବଂ ଦକ୍ଷିଣ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବ ବୋଲି ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଆଉ ଏହି ସୂଚନା ପାଇବା ପରେ ଉପକୂଳ ଲୋକଙ୍କ ମନରେ ଛନକା ପଶିଛି, କାରଣ ବାରମ୍ବାର ଓଡ଼ିଶା ଉପକୂଳ ମୁହାଁ ହେଉଛି ବାତ୍ୟା। ଆଉ ଥରେ ବାତ୍ୟା ଆସିଲେ ଓଡ଼ିଶାରେ କେତେ କ୍ଷତି ହେଉଛି ତାହା ସମସ୍ତେ ଜାଣିଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆସନ୍ତା 22 ତାରିଖରେ ଘୂର୍ଣ୍ଣିବଳୟ ବାତ୍ୟାର ରୂପ ନେବ ବୋଲି ପାଣିପାଗ ବିଜ୍ଞାନୀ ମନେ କରିଛନ୍ତି। ତେବେ ଉତ୍ତର ପଶ୍ଚିମରେ ଗତି କରିବା ସହିତ ଓଡ଼ିଶା ଉପକୂଳଠାରୁ 200 କିଲୋମିଟର ଦୂରରେ ଏହା ଗତିପଥ ପରିବର୍ତ୍ତନ କରିବ। କେଉଁଠି ଗତିପଥ ପରିବର୍ତ୍ତନ କରିବ ସେ ନେଇ ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ମିଳିନାହିଁ। ପାଣିପାଗ ବିଭାଗ ସୂଚନା ଅନୁସାରେ ଗତିପଥ ପରିବର୍ତ୍ତନ କରିବା ପରେ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରି ବାଂଲାଦେଶର ସ୍ଥଳ ଭାଗରେ ଅତିକ୍ରମ କରିବ ବୋଲି ଆକଳନ କରାଯାଇଛି। ଏହାର ପ୍ରଭାବରେ ଉପକୂଳ ଓଡ଼ିଶାରେ ପାଗ ମେଘୁଆ ରହିବା ସହିତ ସ୍ଥାନୀୟ ସ୍ଥାନୀୟ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ, କିନ୍ତୁ ଅତ୍ୟଧିକ ଗ୍ରୀଷ୍ମର ପ୍ରଭାବ ଜାରି ରହିବ। ତେବେ ବର୍ତ୍ତମାନ ସୁଦ୍ଧା ପାଣିପାଗ ବାତ୍ୟା ହେବ ବୋଲି କୌଣସି ସ୍ପଷ୍ଟ ସୂଚନା ଦେଇନଥିବା ବେଳେ ସୋସିଆଲ ମିଡିଆରେ ବାତ୍ୟାକୁ ନେଇ ବେଶ୍ ଚର୍ଚ୍ଚା ଆରମ୍ଭ ହୋଇଛି। କିନ୍ତୁ ବାତ୍ୟା କେଉଁଠି ହେବ, କେବେ ହେବ, ତାହାର ପ୍ରଭାବ କେତେ ରହିବ ସେ ନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯିବ ବୋଲି କୁହାଯାଇଛି। ଅଧିକା ପରବର୍ତ୍ତୀ ଖବର, ପ୍ରତି ପଞ୍ଚାୟତରେ ଖୋଲିବ ପୋଷଣ କେନ୍ଦ୍ର, ସୂଚନା ଦେଲେ ଯୋଗାଣ ମନ୍ତ୍ରୀ। ପ୍ରତି ପଞ୍ଚାୟତରେ ଖୋଲିବ ପୋଷଣ କେନ୍ଦ୍ର, ଗୃହରେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ସୂଚନା। ସେ କହିଛନ୍ତି ଯେ 3 ମାସ ମଧ୍ୟରେ ଆରମ୍ଭ ହେବ କାର୍ଯ୍ୟ। ସବସିଡିରେ ଗହମ, ଡାଲି, ଚିନି, ଚାଉଳ ଆଦି ମିଳିବ। ଗୁଜରାଟ ଏବଂ ଦିଲ୍ଲୀ ମଡେଲରେ ଓଡ଼ିଶାରେ ହେବ ପୋଷଣ କେନ୍ଦ୍ର। ଏନେଇ କୌଣସି ବିଧିବଦ୍ଧ ଘୋଷଣା ହୋଇନଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ଚାଲିଥିବା କଥା ପୂର୍ବରୁ କହିଥିଲେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର।